ଆଜି ହେବ ଭାରତ ଶ୍ରୀଲଙ୍କା ଜୋରଦାର ଲଢ଼େଇ। ସୂର୍ଯ୍ୟ କୁମାରଙ୍କ କପ୍ତାନୀରେ ବିଜୟ ବାନା ଉଡ଼ାଇବ ଟିମ୍ ଇଣ୍ଡିଆ। ଆଜ୍ଞା ହଁ, ଆଜିଠୁ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସିରିଜ। ଏଥିରେ ନଜର ଆସିବେ ସୂର୍ଯ୍ୟ କୁମାରଙ୍କ କପ୍ତାନୀରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆଉ ଶ୍ରୀଲଙ୍କାକୁ ଉଚିତ ସବକ ଶିଖାଇବେ। ଏଥିସହ ଭାରତୀୟ କ୍ରିକେଟରଙ୍କ ହେବ ନୂଆ ଅଧ୍ୟାୟର ଶୁଭାରମ୍ଭ। ଆଜିଠୁ ଆରମ୍ଭ ହେବ ଭାରତ ଶ୍ରୀଲଙ୍କା ଦ୍ୱିପାକ୍ଷିକ ସିରିଜ। ଏଥିସହ ଭାରତୀୟ କ୍ରିକେଟର ହେବ ନୂଆ ଅଧ୍ୟାୟର ଶୁଭାରମ୍ଭ। ଟିମ୍ ଇଣ୍ଡିଆର ଟି20 ପାଇଁ ନୂଆ କପ୍ତାନ ସୂର୍ଯ୍ୟ କୁମାର ଯାଦବ ଏବେ ନୂଆ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ପ୍ରଦର୍ଶନ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କ ନଜର। ଆଜି ଭାରତ ଓ ଶ୍ରୀଲଙ୍କା ମଧ୍ୟରେ 3 ଟିକିଆ ଟି20 ସିରିଜ ପ୍ରଥମ ମ୍ୟାଚ୍ ଖେଳାଯିବ। ତିନୋଟି ଯାକ ଟି20 ପାଇଁ ପଲ୍ଲେକେଲେରେ ମୁହାଁମୁହିଁ ହେବେ ଉଭୟ ଦଳ। ସେପଟେ ଶ୍ରୀଲଙ୍କା ଟିମ୍ର କପ୍ତାନୀ ମଧ୍ୟ ନୂଆ ହାତରେ ରହିଛି। ଟି20 ଟିମ୍ର କପ୍ତାନ ହେବେ ଚରିତ ଅସଲାଙ୍କା। ଆଜ୍ଞା ହଁ, ଆଜିଠାରୁ ଆରମ୍ଭ ହୋଇ 30 ତାରିଖ ପର୍ଯ୍ୟନ୍ତ ଏହି ତିନୋଟି ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯିବ। କଲମ୍ବୋରେ ଖେଳାଯିବାକୁ ଥିବା ଏହି ସିରିଜର ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳିଥିବା ଟିମ୍ ଇଣ୍ଡିଆ ଉଭୟ ଟିମ୍ 20 ୱାନ୍ ଡେ ପାଇଁ ଶୁଭମନ ଗିଲ୍ ହୋଇଛନ୍ତି ଉପ ଅଧିନାୟକ। ଆଇପିଏଲର ପ୍ରଶିକ୍ଷକ ଓ ମେଣ୍ଟର ଅଭିଜ୍ଞତା ରଖିଥିବା ଦୁଇଥର ବିଶ୍ୱ ବିଜେତା ଗମ୍ଭୀରଙ୍କ ପାଇଁ ଆଗାମୀ 2026 ଟି20 ବିଶ୍ୱକପ୍ ଲାଗି ଦୃଢ଼ ଦଳ ଗଠନ ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଛି। ଅନ୍ୟପକ୍ଷରେ ଟି20 ବିଶ୍ୱକପ୍ ବିଜୟ ପରେ ଅବସର ନେଇଥିବା ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ନେତୃତ୍ୱ ସ୍ଥାନ ନେବେ ସୂର୍ଯ୍ୟଙ୍କ ପାଇଁ ଆହ୍ୱାନ ରହିଛି। କାରଣ ବିଶ୍ୱକପ୍ରେ ଉପ ଅଧିନାୟକ ଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳରେ ସୂର୍ଯ୍ୟଙ୍କ ଉପରେ ଚୟନକର୍ତ୍ତା ଭରସା କରିଛନ୍ତି। ଉପ ଅଧିନାୟକ ଦାୟିତ୍ୱରେ ଶୁଭମନ ଗିଲ୍ ରହିଛନ୍ତି। ଗିଲ୍ଙ୍କ ନେତୃତ୍ୱରେ ଭାରତ ନିକଟରେ ଶେଷ ହୋଇଥିବା ଜିମ୍ବାୱେ ବିପକ୍ଷ ଟି20 ଶୃଙ୍ଖଳାକୁ 4-1ରେ ଜିତିଥିଲା। ପୂର୍ବତନ ନେଦରଲ୍ୟାଣ୍ଡ ଖେଳାଳି ରିଆନ୍ ଟେନ୍ ଡସେଟ୍ ଶ୍ରୀଲଙ୍କାର ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀରଙ୍କ ସହ ସହଯୋଗୀ ଭାବେ ସେ ଯୋଗ ଦେଇଛନ୍ତି। ସେ ଶୁକ୍ରବାର ଭାରତୀୟ ଅଭ୍ୟାସ ଅଧିବେଶନ ଉପସ୍ଥିତ ଥିଲେ। ଏହି ନେଦରଲ୍ୟାଣ୍ଡ ଖେଳାଳି କୋଲକାତା ନାଇଟ୍ ରାଇଡର୍ସ ପ୍ରଶିକ୍ଷକ ମଣ୍ଡଳୀରେ ମେଣ୍ଟର ଗମ୍ଭୀରଙ୍କ ସହ ଥିଲେ। ଏଥିସହ ସେ ମଧ୍ୟ ଗମ୍ଭୀରଙ୍କ ନେତୃତ୍ୱରେ କୋଲକାତା ପକ୍ଷରୁ ଆଇପିଏଲ୍ ଖେଳିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଆଜି ସନ୍ଧ୍ୟାରେ କିଏ ଉଡ଼ାଉଛି ବିଜୟର ଗାନା, ସୂର୍ଯ୍ୟ କୁମାର ୟା ଗୌତମ ଗମ୍ଭୀର ୟା ଶ୍ରୀଲଙ୍କା। Bureau report, news alert 24x7।